ମହାପ୍ରଭୁଙ୍କର ଆଡ଼ପ ବିଜେ ଦେଖିବାକୁ ଆସିଛି, ବହୁତ ଖୁସି ଲାଗୁଛି। ଆଉ ଏଇ ଜିନିଷର କିଛି କହିବାର ନାହିଁ। ଏ ଜିନିଷ ଭାଗ୍ୟରେ ଥିଲେ ମିଳେ। ଜୟ ଜଗନ୍ନାଥ। ଆଡ଼ପ ମଣ୍ଡପରେ ଦର୍ଶନ କଲେ କୋଟି ଜନ୍ମର ପାତକ କ୍ଷୟ ହୁଏ। ଏଇ ତ ଜଗନ୍ନାଥଙ୍କର କଥା ତ ନ ମାନେ କିଛି ମାନେ ନ କହିବା ବରଂ ଭଲ। ସେ ସମସ୍ତଙ୍କ ପାଖରେ ଅଛନ୍ତି, ତାଙ୍କ ପାଇଁ ସଂସାର ଚଳୁଛି। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ଆସିଲୁ, ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ପୋଲିସ ଭାଇମାନେ ମଧ୍ୟ ଭଲ ସୁରକ୍ଷା ଭଲ କରିଛନ୍ତି। ଆଉ ଆମର ସରକାର ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ ସୁରକ୍ଷା କରିଛନ୍ତି। ଗଭର୍ଣ୍ଣମେଣ୍ଟର ସବୁ ରୀତିନୀତି ସବୁ ଭଲ ହେଇଛି। ଆଉ ଲୋକମାନେ ମଧ୍ୟ ସବୁ ଦେଖିଛନ୍ତି। ଇନ୍ଦ୍ର ଦେବତା ମଧ୍ୟ ବର୍ଷା ଦେଇକିରି ତାତିରୁ ଉଦ୍ଧାର କରିଛନ୍ତି। ଏସବୁ ଦେଖି ବହୁତ ଖୁସି ହେଲି। ଜଗତର ନାଥ ଜଗନ୍ନାଥ, ଅନାଥର ନାଥ, ତାଙ୍କ ପାଖରେ କାହାର ଲୀଳା, ତାଙ୍କର ଲୀଳା ବହୁତ ଭଲ ଲାଗୁଛି। ତାଙ୍କ ଲୀଳା ବା କାହାକୁ କିଏ କ'ଣ କରିପାରିବ କି? ସେଇଥିପାଇଁ ଜଗନ୍ନାଥ ହେଉଛନ୍ତି ସେ ସମସ୍ତଙ୍କର ଦାନ, ସମସ୍ତଙ୍କୁ ସେ କିଛି କିଛି ଦାନ ଦେବେ, ମୋକ୍ଷ କରିବେ। ସେଇଥିପାଇଁ ଜଗନ୍ନାଥଙ୍କୁ ଦେଖିଲେ ଆଉ ଘରକୁ ଯିବାକୁ ବି ଇଚ୍ଛା ହେଉନି, ଏଇଠି ରହିବା ପାଇଁ ଭଲ ଲାଗୁଛି। ସେଇଟା ସବୁ ଭକ୍ତମାନେ ତ ମୋକ୍ଷ ପାଉଛନ୍ତି, କିନ୍ତୁ ଜଗନ୍ନାଥ ସିଏ ରଥରେ ଯେଉଁ ରହିଛନ୍ତି, ରଥରେ ଦେଖିଲେ ସବୁ ଲୋକଙ୍କର ଗୋଟେ ବିଶ୍ୱାସ ଯେ ରଥରେ ଦର୍ଶନ କଲେ ପୁଣ୍ୟ ମିଳେ ବୋଲିକି। ସେଥିପାଇଁ କୋଟି ପୁଣ୍ୟର ନେବା ପାଇଁ ଦାନ ସବୁ ଲୋକ ଦେଶ ବିଦେଶ ବାହାରୁ ଧାଇଁ ଆସୁଛନ୍ତି ତାଙ୍କୁ ରଥ ଉପରେ ଟିକେ ଦର୍ଶନ କରିବା।